ମା, ଆଜି ବା ଜୁତିଆ ଘାଣ୍ଟ, ଆମର ଘାଣ୍ଟ ହବନି କି?
ହଁ, କାଇଁ କରିବାନି ଘାଣ୍ଟ? ଚାଲ କରିବା।
ଏବେ ନୁହେଁ, ମହାଭାରତ କାଳରୁ ହିଁ ଏଇ ଜୁତିଆ ଓଷା ପାଳନ ହେଇ ଆସୁଛି। ଆଉ ଏହି ଓଷାର ମାନ୍ୟତା ଏଇଟା ଯେ ଯେଉଁ ମହିଳା ଏଇ ଓଷା ରଖନ୍ତି, ତାଙ୍କୁ କେବେ ବି ନିଜ ସନ୍ତାନର ବିୟୋଗ ଦେଖିବା ପାଇଁ ପଡେ ନାହିଁ। ଏହି ଉପଲକ୍ଷେ ଆମେ ଶାଶୁ ବୋହୂ ସକାଳୁ ସକାଳୁ ଲାଗି ଯାଇଥିଲୁ ଘାଣ୍ଟ ବନେଇ। ପର୍ବପର୍ବାଣୀ ଆସିଲେ ପରିବା ଆଉ ଫଳମୂଳର ରେଟ୍ ପୁରା ଆକାଶ ଛୁଆଁ। ସେ ଆକାଶ ଛୁଆଁ ହେଉ କି ପାତାଳ ଛୁଆଁ ହଉ, ଯାହା ବି ହେଲେ ଘାଣ୍ଟଟା ହବ। ଖାଇବା ପିଇବା କଥାରେ ନୋ କମ୍ପ୍ରମାଇଜ। ଆଉ ମୁଁ ଏଠି ବସି ସବୁ ପରିବାର ଚୋପା ଛଡେଇବାରେ ଲାଗିଥାଏ, ମା ଆମର ସବୁ ପରିବାକୁ କାଟିବାରେ ଲାଗିଥାନ୍ତି। ଆମ ଘରେ ଦେଖିଥିବା ଘାଣ୍ଟଟାରୁ ମା କରୁଥିବା ଘାଣ୍ଟଟା ହଉଛି ବହୁତ ଡିଫରେଣ୍ଟ। ପୋଛି ପାଛି ଦେଲେ ମୂଳରୁ ଆମେ ତିନିଟା ଲୋକ, ଖଣ୍ଡେ ପରିବା କାଟିଲେ ବି ଏତେ ଗୁଡା ହେଇଯାଉଛି। ଏଇ ଗୋଟିଏ ପରିବା ଯୋଉଟା କି ଆମକୁ ଘାଣ୍ଟରେ ଭଲ ଲାଗେ, ସେଇଟା ହଉଛି ଆଳୁ। ସବୁ ଭିଡିଓରେ ତ ଆପଣମାନେ ଦେଖୁଥିବେ, ଗୋଟିଏ କାମକୁ ଆମେ ପୁରା ପରିବାର। ଆମର ଯୋଉ ଦାଢୁଆ ପନିକି, ସେଥିରେ ତ କାହା ନାଙ୍କ କଟିବନି, ଆଉ ଓଉ କାଟିବା ତ ଦୂରର କଥା। ଏଠି ଗୋଟେ ସାଧା ଡାଲମା ବି ବିନା ନଡିଆରେ ହୁଏ ନା, ଆଉ ଘାଣ୍ଟରେ ପୁଣି ନଡିଆ ନ ପଡି କଣ ରହିହବ? ଏତେ ସବୁ କଥା ମଧ୍ୟରେ ମୁଁ ମେନ୍ କଥାଟା ହିଁ କହିବାକୁ ଭୁଲି ଯାଇଛି। ଏଇ ଘାଣ୍ଟଟି ଏଥିପାଇଁ ୟୁନିକ୍ ଯେ ଏଥିରେ କଞ୍ଚା କ୍ଷୀର, ଅରୁଆ ଚାଉଳ ଆଉ ନଡିଆର ରସ ଦିଆଯାଏ, ପୁଣି ବିନା ପିଆଜ ରସୁଣରେ। ପ୍ରଥମେ ଗଜା ମୁଗ ଆଉ ବୁଟକୁ ଭଲ ଭାବରେ ତେଲରେ ଭାଜି ନେବେ। ଅଲଗା ଗୋଟେ ହାଣ୍ଡିରେ ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ପକେଇ କାଟିଥିବା ସବୁ ପରିବା ପକେଇଦେବେ। ରୁହନ୍ତୁ ରୁହନ୍ତୁ, ଓଉ ପକେଇଦେଲେ କି? ଓଉଟା କାଢିକି ରଖିଦିଅନ୍ତୁ। ଆଉ ଏମିତି ଭଲ ଭାବରେ ଛେଚି କରି ଲାଷ୍ଟରେ ପକେଇବେ। ମୁଁ ଭାବୁଥିଲି ଯେ ଏମିତି ସବୁ କାମ ଚୁଟକିରେ କରିଦେବି, କିନ୍ତୁ ଏମିତି ହୁଏ ନା। ତେଲରେ ପକେଇଥିବା ସମସ୍ତ ପରିବାକୁ ଭଲ ଭାବରେ ଭାଜି ନେବେ। ତାପରେ ପାଣି ଆଉ ନଡିଆ, ଲୁଣ ଦେଇ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବେ। ପ୍ରଥମରୁ ଭାଜିକି ରଖିଥିବା ଗୋଟା ଜିରା ଆଉ ଲଙ୍କାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ।
ଆପଣମାନେ କି ଘାଣ୍ଟ କରି ଖାଉଛନ୍ତି?
ଆମ ମା ପଚାରିଥିବା କୋଶ୍ଚିନ୍ର ଆନ୍ସର କମେଣ୍ଟରେ ନିଶ୍ଚୟ ଦେବେ। ଯେହେତୁ ଓଉଟା ଅନ୍ୟ ପରିବା ଠାରୁ ଜଲ୍ଦି ସିଝିଯିବ, ସେଥିପାଇଁ ସେଟାକୁ ଲାଷ୍ଟରେ ଭାଜିକି ରଖିଥିବା ଗଜା ମୁଗ ଆଉ ଗଜା ବୁଟକୁ ପକେଇଦେବେ।
ଆପଣ ଘାଣ୍ଟ ଖାଇବାକୁ ଖୁସି କି? ଆପଣ ଘାଣ୍ଟ ଖାଇବାକୁ ଖୁସି ନୁହଁ? ଏ ଇଏ ପିଲା ଘାଣ୍ଟ ଖାଇବାକୁ ଖୁସି ନୁହଁ। ଘାଣ୍ଟ ଖାଇବ ନା ନାଇଁ? ହଁ, ଗୁଡ୍ ଗାର୍ଲ। ଆପଣ ଘାଣ୍ଟ ଖାଇବାକୁ ଖୁସି କି ନାହିଁ? ଆପଣ ଖୁସି, ଏକ ନମ୍ବର। ଆଉ ମତେ ମିଡ଼ିୟମ ମିଡ଼ିୟମ ଭଲ ଲାଗେ ଆଉ।
ଭଲ ଲାଗୁ କି ନ ଲାଗୁ, ଘାଣ୍ଟ ତ ହେଇସାରିଛି, ଖାଇବାକୁ ପଡିବ। ଶେଷରେ ବାଟିକି ରଖିଥିବା ନଡିଆ ଚାଉଳ ଆଉ କଞ୍ଚା କ୍ଷୀର ପକେଇଦେବେ। ଲାଷ୍ଟରେ କୋରା ନଡିଆ ଆଉ ଘିଅ ମଧ୍ୟ ପକେଇ। ଆମେ ତ ଘାଣ୍ଟ କରି ଖାଇସାରିଲୁଣି, ଆପଣମାନେ ଘାଣ୍ଟ କରିଛନ୍ତି କି ନାହିଁ?